ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଲଗାତାର ଦିନ ତମାମ ଚର୍ଚ୍ଚା ଚାଲିଛି ଏବଂ ସେହି ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଛି। ଯେଉଁ 43 ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି ମନ୍ତ୍ରିମଣ୍ଡଳରେ, ସେ ତାଲିକା କଥା ଯଦି ଆମେ ଆପଣଙ୍କୁ ଆଲୋଚନା କରୁଛୁ, ତାହେଲେ ନୂଆ ସମ୍ଭାବ୍ୟ 43 ନୂଆ ମନ୍ତ୍ରୀଙ୍କ ତାଲିକା ଭିତରେ ଓଡ଼ିଶାରୁ 2 ଜଣ ମନ୍ତ୍ରୀ ଅଛନ୍ତି। ଅଶ୍ୱିନୀ ବୈଷ୍ଣବ, ଯାହାଙ୍କର ନମ୍ବର 6 ନମ୍ବରରେ ରହିଛି। ତାଲିକାର 6 ନମ୍ବରରେ ଅଶ୍ୱିନୀଙ୍କ ନାମ ରହିଥିବା ବେଳେ 38 ନମ୍ବରରେ ରହିଛି ବିଶ୍ୱେଶ୍ୱରଙ୍କ ନାଁ। ଓଡ଼ିଶାରୁ 2 ଜଣଙ୍କର ନାଁ ଚର୍ଚ୍ଚା ହେଉଥିଲା, ଶେଷ ମୁହୂର୍ତ୍ତରେ ସେଇ 2 ଜଣଙ୍କର ନାଁ ସାମ୍ନାକୁ ଆସିଛି। ତାଲିକାର 6 ନମ୍ବରରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ 38 ନମ୍ବରରେ ରହିଛି ବିଶ୍ୱେଶ୍ୱରଙ୍କ ନାଁ। ଏବଂ ପୁରା 43 ନୂଆ ମନ୍ତ୍ରୀଙ୍କ ସମ୍ଭାବ୍ୟ ତାଲିକା ଯଦି ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁମାନେ ଦିନ ତମାମ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅଛନ୍ତି, ଯାହାଙ୍କୁ ଡକରା ହୋଇସାରିଥିଲା ପୂର୍ବରୁ ହିଁ ଦିଲ୍ଲୀ, ସେମାନଙ୍କର ନାଁ ଅଛି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ରହିଛି, କିରଣ ରିଜିଜୁଙ୍କ ନାଁ ରହିଛି, ପଙ୍କଜ ଚୌଧୁରୀଙ୍କ ନାଁ ରହିଛି, ବିଏଲ ବର୍ମାଙ୍କ ନାଁ ରହିଛି, ସୁଭାଷ ସରକାର, ଏମାନଙ୍କର ନାଁ ରହିଛି, ଯେଉଁମାନେ କି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଯେଉଁମାନଙ୍କର ସମ୍ଭାବ୍ୟ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି। ତେବେ ଓଡ଼ିଶାରୁ 2 ଜଣ ମନ୍ତ୍ରୀଙ୍କର ନାଁ ରହିଛି। ଅଶ୍ୱିନୀ ବୈଷ୍ଣବଙ୍କର ତାଲିକାର 6 ନମ୍ବରରେ ନାଁ ଥିବା ବେଳେ ବିଶ୍ୱେଶ୍ୱରଙ୍କର ନାଁ ରହିଛି 38 ନମ୍ବରରେ। ତାଲିକାର ପ୍ରଥମରେ ନାରାୟଣ ଟୁଡୁ ରାଣେଙ୍କର ନାଁ ରହିଛି, ଯାହାଙ୍କୁ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା। ନୂଆ ମନ୍ତ୍ରିମଣ୍ଡଳରେ ଯୁବବର୍ଗଙ୍କୁ ସାମିଲ କରାଯାଇଛି, ପଛୁଆ ବର୍ଗରୁ ସ୍ଥାନ ସାମିଲ କରାଯାଇଛି, ଅନୁସୂଚିତ ଜନଜାତି ଜାତିରୁ ସାମିଲ କରାଯାଇଛି ଏବଂ ମହିଳାଙ୍କୁ ମଧ୍ୟ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳର ନୂଆ ସମ୍ଭାବ୍ୟ ତାଲିକା 43 ଜଣଙ୍କର ନାଁ ପ୍ରକାଶ ପାଇଛି। ସେ ଭିତରେ ଓଡ଼ିଶାରୁ 2 ଜଣ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ। ଅଶ୍ୱିନୀଙ୍କର 6 ନମ୍ବରରେ ନାଁ ଥିବା ବେଳେ ବିଶ୍ୱେଶ୍ୱର ଟୁଡୁଙ୍କର 38 ନମ୍ବରରେ ନାଁ ରହିଛି। ସନ୍ଧ୍ୟା 6ଟା ବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହେବ। ବର୍ତ୍ତମାନ ରାଷ୍ଟ୍ରପତି ଭବନକୁ ମଧ୍ୟ ନିମନ୍ତ୍ରଣ ଯେହେତୁ ଆସିସାରିଛି ପୂର୍ବରୁ, ବର୍ତ୍ତମାନ ରାଷ୍ଟ୍ରପତି ଭବନକୁ ମଧ୍ୟ ସମସ୍ତେ ଯିବେ, ଯେଉଁଠି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ। ଏବଂ ଯେଉଁ ସମ୍ଭାବ୍ୟ ତାଲିକାଟି ପ୍ରକାଶ ପାଇଛି, ଆମେ ଆପଣଙ୍କୁ ସେଇ ତାଲିକାଟି ଦେଖାଉଛୁ, ଯେଉଁଥିରେ ନାରାୟଣ ଟୁଡୁ ରାଣେଙ୍କର ନାଁ ତାଲିକାର 1 ନମ୍ବରରେ ରହିଛି, ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ରହିଛି 38 ନମ୍ବରରେ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ନାଁ, ଯାହାକୁ ଚର୍ଚ୍ଚା ଲଗାତାର ଥିଲା, ତାଙ୍କର 6 ନମ୍ବରରେ ତାଲିକାରେ ତାଙ୍କର ନାଁଟି ରହିଛି। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଯୁବବର୍ଗ ଏବଂ ତା ସହିତ ଆଇଏଏସ୍, ଡାକ୍ତର ସମସ୍ତଙ୍କୁ ସାମିଲ କରାଯାଇଛି ଏହି ନୂଆ ମନ୍ତ୍ରିମଣ୍ଡଳରେ ମୋଦିଙ୍କର। ଯେହେତୁ ଆଗକୁ 5ଟି ରାଜ୍ୟରେ ନିର୍ବାଚନ ଆସୁଛି, ସେ ଦୃଷ୍ଟିରୁ ତା ସହିତ ଉତ୍ତରପ୍ରଦେଶ ମଧ୍ୟ ଫୋକସ୍ କରାଯାଇଛି।